ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ସ୍ଥିତ କଣମଣା ପଞ୍ଚାୟତର ତରେଇପାଟପୁର ଗ୍ରାମରେ ମା ତାର୍କେଶ୍ଵରୀ ଦ୍ୱିତୀୟ ଦିନର ଯାତ୍ରା ବହୁ ଆଡମ୍ବର ସହ ସମାହିତ ହୋଇଯାଇଛି। ଦୀର୍ଘ 13 ବର୍ଷ ପରେ ଠାକୁରାଣୀ ଯାତ୍ରା ଆୟୋଜିତ ହୋଇଥିବା ସୂଚନା ରହିଛି। ମା ତାର୍କେଶ୍ଵରି ଘଟ ଆଜି ଭକ୍ତଙ୍କ ମେଳାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ସାହି ସାହି ଭ୍ରମଣ କରି ଦୁଆରେ ଦୁଆରେ ମାଙ୍କ କ୍ଷୀରି, କାକରା, ପିଠା, ପଣା ଭୋଗ ରାଗ ଅର୍ପଣ ହୋଇଥିବା ବେଳେ ବିଭିନ୍ନ ପ୍ରକାର ପଟୁଆର ବାଜା ବାଜଣା ଏବଂ ପୌରାଣିକ ନବଦୁର୍ଗା ନୃତ୍ୟ ଓ କାଠପାଦ ନୃତ୍ୟରେ ଗ୍ରାମ ଭ୍ରମଣ କରି ଭକ୍ତିମୟ ପରିବେଶରେ ସ୍ଥାନଟି ପ୍ରକମ୍ପିତ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ତରେଇପାଟପୁର ଗ୍ରାମବାସୀମାନେ ଠାକୁରାଣୀ ଯାତ୍ରା ପ୍ରଥମ ଥର କରିବା ନେଇ ବହୁ ଖୁସି ବ୍ୟକ୍ତ କରିଛନ୍ତି।